ଛାଡ଼ଖାଇ ସ୍ପେଶାଲରେ ଘରକୁ ଯଦି ଆପଣମାନେ ମାଛ ଆଣିଛନ୍ତି, ତାହେଲେ ଏ ଭିଡ଼ିଓଟି ନିହାତି ଭାବରେ ଆପଣମାନେ ଦେଖିକି ଏଇଭଳି ଭାବରେ ନୂଆ ପ୍ରକାରର ମାଛ ତରକାରୀଟିଏ ଘରେ ବନାନ୍ତୁ। ଗରମ ଗରମ ଭାତ ସହିତ ଖାଇବେ, ବହୁତ ଭଲ ଲାଗିବ। ମାଛ ତରକାରୀ ତ ବିଭିନ୍ନ ପ୍ରକାର ବନେଇଥିବେ, ଥରେ ଏ ପ୍ରଣାଳୀ ବନାନ୍ତୁ, ଦେଖିବେ ସମସ୍ତେ ଖାଇକି ଖୁସି ହେବେ। ରେସିପି ନିଶ୍ଚିତ ଭାବରେ ସେୟାର କରିବି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ ଦେଖୁଥିଲେ ପେଜ୍କୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ଚାଲନ୍ତୁ, ସେଥିପାଇଁ ମୁଁ ଏଠାରେ 600 ଗ୍ରାମ ରୋହି ମାଛ ନେଇଛି। ଆପଣଙ୍କର ମନପସନ୍ଦର ମାଛ ନେଇପାରିବେ, ରୋହି ମାଛ ହଉ, ଭାକୁର ମାଛ କିମ୍ବା ମିରିକାଳି ମାଛ ନେଇପାରିବେ। ମୁଁ ଏଠି 600 ଗ୍ରାମ ରୋହି ମାଛ ନେଇଛି। ଏହାକୁ ପରିଷ୍କାର କରି ପ୍ରଥମେ ଆମେ ଧୋଇ ନେବା। ଆପଣଙ୍କର ଫ୍ୟାମିଲି ମେମ୍ବର ଅନୁଯାୟୀ ମାଛର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଇଠାରେ 600 ଗ୍ରାମ ମାଛ ନେଇଯାଇଛି। ଏହାକୁ ଭଲ ଭାବରେ ଧୋଇକି ବାଉଲ ଦେହରେ ରଖିନେବା। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ସେଥିପାଇଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଏ ରେସିପିରେ ମୁଁ ବ୍ୟବହାର କରିବିନି, କାରଣ ହ୍ୱାଇଟ୍ ଗ୍ରେଭି ରଖିବି। ଲେମ୍ବୁ ଗୋଟେ ଫାଳକୁ ଚିପୁଡ଼ି ଦେବା। ଗୋଟେ ଚାମଚ ପାଖାପାଖି ଲେମ୍ବୁ ରସ ଦେଇଦେବେ। ଲୁଣ ଲେମ୍ବୁ ରସ ଦେଇକି ଭଲ ଭାବରେ ଗୋଳେଇ ନେବେ। ଲେମ୍ବୁ ରସ ଦେଲେ ମାଛର ର ସ୍ମେଲ୍ ଚାଲିଯିବ। ଆମେ ସାଇଡ଼ରେ ରଖିନେବା। ଏବେ ଆମେ ଗୋଟେ ଭଜା ମସଲା ରେଡି କରିବା। ପ୍ୟାନ୍ଟିକୁ ଗରମ କରି ଗୋଟେ ଚାମଚ ଜିରା ଦେଇଦେବା, ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେଇଦେବା, ଗୁଜୁରାତି 3ରୁ 4ଟି, ହାଫ୍ ଚାମଚ ଗୋଲମରିଚ ଆଉ ଶୁଖିଲା ଲଙ୍କା 2ଟି ଦେଇଛି। ଯେତିକି ରାଗ ଖାଇବେ ସେତିକି ଲଙ୍କା ଦେବେ। ଏହାକୁ ଆପଣମାନେ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଗୋଟା ମସଲା ଭାଜି ହେଇଗଲେ ଏହାକୁ ଆପଣମାନେ କାଢ଼ିକି ପ୍ଲେଟ୍ରେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପ୍ୟାନ୍ ତ ଗରମ ଅଛି, ସେ ଗରମ ପ୍ୟାନ୍ରେ ଆମେ ସୋରିଷ ତେଲ ଦେଇଦେବା। 2ରୁ 3 ଚାମଚ ସୋରିଷ ତେଲ ଦେଇକି ଏହାକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲେ ମ୍ୟାରିନେଟ୍ କରି ରଖିଥିବା ରୋହି ମାଛକୁ ଦେଇଦେବା। ଯଦି ଆପଣମାନେ ବିନା ହଳଦୀରେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ 2ରୁ 3 ପିଞ୍ଚ ହଳଦୀ ଗୁଣ୍ଡ ମାଛ ଦେହରେ ଗୋଳେଇ ନେବେ। ଗରମ ତେଲରେ ସବୁ ମାଛ ଦେଇଦେବା। ମାଛ ତ ହେବା ପାଇଁ ଟିକେ ଟାଇମ୍ ଲାଗିବ। ୟା ଭିତରେ ଗୋଟା ମସଲା ଭାଜିକି ରଖିଥିଲେ ଥଣ୍ଡା ହେଇଗଲାଣି। ଏହାକୁ ବ୍ଲେଣ୍ଡିଂ ଜାର ଦେହରେ ଦେଇ ଗୁଣ୍ଡ କରିନେବା। ଦେଖନ୍ତୁ, ଭଜା ଗୁଣ୍ଡ ମସଲା ବିଲକୁଲ ଆମର ରେଡି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ଆମେ ମସଲା ରେଡି କରିବା। ଏହାକୁ ସାଇଡରେ ରଖିନେବା। ବ୍ଲେଣ୍ଡିଂ ଜାର ଦେହରେ ପିଆଜ ଫାଳେ ଦେଇଦେବା, 10ରୁ 15 କୁଳା ରସୁଣ ଦେଇଦେବା, 1 ଇଞ୍ଚ ଅଦା ଦେଇଦେବା। ଗୋଟେ ବଡ଼ ସାଇଜର ପିଆଜରୁ ମୁଁ ଫାଳେ ବ୍ୟବହାର କରୁଛି। ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ବନେଇ ନେବା। ରସୁଣ, ପିଆଜ, ଅଦାର ପେଷ୍ଟ ବିଲକୁଲ ରେଡି ହେଇଗଲା। ମାଛ ତ ଆମର ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ କି ଓଲଟେଇ ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସୋରିଷ ତେଲରେ ଭଲ ଭାବରେ ମାଛକୁ ଆପଣମାନେ ଭାଜି ନେବେ। ଏବେ ଚାଲନ୍ତୁ, ହ୍ୱାଇଟ୍ ଗ୍ରେଭି ରଖିବା ପାଇଁ ମୁଁ ଏଠାରେ ଦହି 2 ବଡ଼ ଚାମଚ ଦେଇଛି। ଫ୍ରେଶ୍ ଦହି ନେବେ, ଖଟା ଦହି ବ୍ୟବହାର କରିବେନି, କାରଣ ଆମେ ଟମାଟର ମଧ୍ୟ ଏଥିରେ ବ୍ୟବହାର କରିବା। ଖଟା ଦହି ଦେଇଦେଲେ ଭଲ ଲାଗିବନି ଗ୍ରେଭିଟି। କାଜୁ ମୁଁ ଏଇଠି 10ରୁ 12ଟି କାଜୁ ମୁଁ ଏଠାରେ ଭିଜେଇକି ରଖିଥିଲି, ତାକୁ ଦେଇଦେଇଛି। ଫାଳ କାଜୁ ମୁଁ ଏଠାରେ ଦେଇକି ଏହାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ଦେଖିପାରୁଥିବେ, ଦହି ଆଉ କାଜୁର ପେଷ୍ଟ ବିଲକୁଲ ରେଡି ହେଇଗଲା। ଗ୍ରେଭିଟି ପୁରା ସ୍ମୁଥ ରହିବ, ଖାଇବା ପାଇଁ ଭଲ ଲାଗିବ। ମାଛ ତ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି, ଦେଖିପାରୁଥିବେ ଦୁଇ ସାଇଡ୍ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏହାକୁ କାଢି ନେବା। ଏବେ ଚାଲନ୍ତୁ, ନେକ୍ସଟ ଷ୍ଟେପରେ କଡ଼େଇଟିକୁ ଗରମ କରି ସୋରିଷ ତେଲ 2ରୁ 3 ଚାମଚ ଦେଇଦେବେ। ତେଲ ଗରମ ହେଇଗଲେ ଡାଲଚିନି, ଗୁଜୁରାତି ଦେଇଦେବା। ଏହା ସହିତ ଅଦା, ରସୁଣ, ପିଆଜର ପେଷ୍ଟ ରଖିଥିଲେ ତାକୁ ଦେଇଦେବା। ବଟା ମସଲା ଦେଇ ଏହାକୁ ଭଲ ଭାବରେ ଗରମ ତେଲରେ ଟିକେ ଭାଜି ନେବେ। ଅଦା, ରସୁଣ, ପିଆଜର ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏହାକୁ ଆପଣମାନେ 2 ମିନିଟ୍ ପାଇଁ ଟିକେ କଭର କରିନେବେ। 2 ମିନିଟ୍ ତ ଅଲରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, କଭରଟିକୁ କାଢ଼ିକି ଏହାକୁ ଆଉ ଟିକେ ଆମେ ଗୋଳେଇ ନେବା। ଅଦା, ରସୁଣ, ପିଆଜର ର ସ୍ମେଲ୍ ଚାଲିଗଲା ପର୍ଯ୍ୟନ୍ତ ଆପଣମାନେ ଭଲକି ଟିକେ ଭାଜି ନେବେ। ଏବେ ଆମେ ଗୁଣ୍ଡ କରିକି ରଖିଥିବା ଭଜା ମସଲାକୁ ଦେଇଦେବା। ଏହା ସହିତ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, ହାଫ୍ ଚାମଚ କସ୍ତୁରୀ ମେଥି ଦେଇଦେବେ, ବହୁତ ବଢ଼ିଆ ଲାଗିବ। ଏହା ସହିତ ମାଛ ମସଲା ହାଫ୍ ଚାମଚ ଦେଇଦେବେ। ନିହାତି ଭାବରେ ଏଇ ରେସିପିଟି ଆପଣମାନେ ଟ୍ରାଏ କରିବେ।
ଅଳ୍ପ ଟିକେ ପାଣି ଦେଇଦେବା। ଯଦି ଆପଣଙ୍କର ମସଲା ତଳୁ ଲାଗିଯାଉଥାଏ, ତାହେଲେ ଆପଣମାନେ ହାଫ୍ କପ୍ ପାଖାପାଖି ପାଣି ଦେଇକି ଏହାକୁ ଟିକେ ଭଲକି ଗୋଳେଇ ନେବେ। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି, ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗୋଳେଇ ନେବେ। ଏବେ ଆମେ ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆଉ ଟିକେ ଆପଣମାନେ ପାଣି ଦେଇଦେବେ ଯଦି ତଳୁ ଲାଗିଯାଉଥାଏ। 2ରୁ 3 ଚାମଚ ପାଣି ଦେଇକି ମସଲାକୁ ଭଲ ଭାବରେ ମିଶେଇ ନେବେ। ମସଲା ତ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଜୁ ଆଉ ଦହିର ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା। ଏ କାଜୁ ଆଉ ଦହିର ପେଷ୍ଟଟି ଯଦି ଆପଣମାନେ ଗ୍ରେଭି ଦେହରେ ଦେଇଦେବେ, ଗ୍ରେଭିଟି ତ ପୁରା ସ୍ମୁଥ୍ ରହିବ, ଖାଇବା ପାଇଁ ଭଲ ଲାଗିବ ଆଉ ହ୍ୱାଇଟ୍ ମଧ୍ୟ ରହିବ। ସେଥିପାଇଁ ମୁଁ ଏଠାରେ କାଜୁ ଆଉ ଦହିକି ପେଷ୍ଟ କରିକି ଦେଇଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ ଫୁଟିବା ପାଇଁ ଛାଡ଼ିବା। ତେଲ ଉପରକୁ ଉଠି ଆସିଲେ ଆପଣମାନେ ଜାଣିପାରିବେ ଯେ ମସଲା ଆପଣଙ୍କର ହେଇଗଲାଣି। ଦେଖିପାରୁଥିବେ, ତେଲ ଉପରକୁ ଉଠି ଆସିଲାଣି, ମସଲା ବି ଭଲ ଭାବରେ କଷି ହେଇଗଲାଣି, ବଢ଼ିଆ ବାସ୍ନା ହେଉଛି। ଆଉ ଟିକେ ଟେଷ୍ଟି ଗ୍ରେଭିଟି ଲାଗିବା ପାଇଁ ମୁଁ ଏଠାରେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା। ଯେହେତୁ ଦହି ଆମେ ବ୍ୟବହାର କରିଛନ୍ତି, ଏହା ସହିତ ଟମାଟର ମଧ୍ୟ ଆମେ ବ୍ୟବହାର କରିବା। ଟିକେ ବାଲାନ୍ସ ରଖିବା ପାଇଁ ଆମେ ଗୋଟେ ଛୋଟ ଚାମଚ ଚିନି ଦେଇଦେବା, ବହୁତ ବଢ଼ିଆ ଲାଗିବ। ଚିନି ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ି ନେବା। ଏବେ ଆମେ ଗରମ ପାଣି କରି ରଖିଥିଲେ, ଯେତିକି ଗ୍ରେଭି ରଖିବେ ସେଇ ଅନୁଯାୟୀ ପାଣି ଦେଇଦେବେ। ଏ ତରକାରୀରେ ଅଧିକ ପାଣି ଦେଲେ ତରକାରୀଟି ଭଲ ଲାଗିବନି, ସେଥିପାଇଁ ମାଛ ସିଝିଲା ଭଳିଆ ଆପଣମାନେ ପାଣି ଦେବେ। ଯେହେତୁ ଗରମ ପାଣି ଦେଇଛନ୍ତି ନା, ବହୁତ କମ ସମୟରେ ଫୁଟିବ। ଗରମ ପାଣି ଭଲ ଭାବରେ ଫୁଟିଲାଣି, ଦେଖିପାରୁଥିବେ। ଗ୍ରେଭି ଫୁଟିଲେ ଆପଣମାନେ ଭାଜିକି ରଖିଥିବା ମାଛକୁ ଦେଇଦେବେ। ଭଜା ମାଛକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଆଉ ଟିକେ ଏଥିରେ ପାଣି ଦେଇଦେବା। ଟୋଟାଲି ମୁଁ ଗୋଟେ ଗ୍ଲାସରୁ ଟିକେ କମ୍ ପାଣି ଦେଇଛି, ବେଶୀ ପାଣି ଦେବେନି, ବେଶୀ ଅଧିକ ଗ୍ରେଭି ରଖିଲେ ଭଲ ଲାଗେନି ତରକାରୀଟି। ଏହାକୁ ଭଲ ଭାବରେ ଗୋଳେଇ 5 ମିନିଟ୍ ପାଇଁ କଭର କରିନେବା। ଭଲକି ଟିକେ ସିଝିଯିବ ମାଛ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲେ କ୍ୟାପ୍ସିକମ୍ କାଟିକି ରଖିଥିଲେ ତାକୁ ଦେଇଦେବା। ବଡ଼ ବଡ଼ ପିସ୍ କରିକି କାଟି ନେବେ। କ୍ୟାପ୍ସିକମ୍କୁ ଟିକେ ଆମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବା। ଭାଜିକି ଯଦି ଆପଣମାନେ କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କାକୁ ଦେବେ ଗ୍ରେଭି ଦେହରେ, ଆହୁରି ବଢ଼ିଆ ଲାଗିବ। ମୁଁ ଏଠାରେ ଟମାଟର ମଧ୍ୟ ମଞ୍ଜି ବାହାର କରିକି ତେଲରେ ଦେଇଦେଇଛି। କଞ୍ଚା ଲଙ୍କା 2ରୁ 3ଟି ଫାଳ କରିକି ଦେଇଛି। କ୍ୟାପ୍ସିକମ୍, ଟମାଟର, କଞ୍ଚା ଲଙ୍କାକୁ ତେଲରେ ଟିକେ ଭାଜିକି ଆମେ ଗ୍ରେଭି ଦେହରେ ପକାଇବା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଅଧିକ ସମୟ ଭାଜିବେନି। ଦେଖନ୍ତୁ, 2 ମିନିଟ୍ ଭାଜି ହେଇଗଲା ପରେ ଏହାକୁ ଆପଣମାନେ ମାଛ ଦେହରେ ଦେଇଦେବେ। ଦେଖିପାରୁଥିବେ, ମାଛ ଆମର ବଢ଼ିଆ ଭାବରେ ଫୁଟୁଛି। ଏଇ ଅବସ୍ଥାରେ ଭାଜିକି ରଖିଥିବା ଟମାଟର, କ୍ୟାପ୍ସିକମ୍, କଞ୍ଚା ଲଙ୍କାକୁ ଦେଇଦେବେ। ଲଙ୍କା ଯେତିକି ଖାଇବେ, ରାଗ ସେଇ ଅନୁଯାୟୀ କମ୍ ବେଶୀ କରିପାରିବେ। ଭଲ ଭାବରେ ଗୋଳେଇ ନେବା। ଯେହେତୁ ଆମେ ଭାଜିକି କ୍ୟାପ୍ସିକମ୍ ଦେଇଛନ୍ତି, ଭାଜିକି ଦେଲେ କ୍ୟାପ୍ସିକମ୍ ପୁରା ଗ୍ଲେଜ୍ କରିବ। ଗୋଟେ ମିନିଟ୍ ପାଇଁ ଆପଣମାନେ ଏହାକୁ କଭର କରିବେ, ଅଧିକ କଭର କରିଦେବେନି। କ୍ୟାପ୍ସିକମ୍ ଅଧିକ ସିଝିଗଲେ ଭଲ ଲାଗେନି। ଦେଖିପାରୁଥିବେ, ମାଛ ତରକାରୀ ବିଲକୁଲ ରେଡି। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ମାଛ ତରକାରୀ ତ ବିଲକୁଲ ଆମର ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଆପଣମାନେ ଲୁକ୍ସ ଦେଖିକି ଜାଣିପାରୁଥିବେ, ନୂଆ ପ୍ରକାରର ମାଛ ତରକାରୀ, ବାସ୍ନା ତ ବହୁତ ବଢ଼ିଆ ହେଉଛି। ଗରମ ଗରମ ଆପଣମାନେ ଭାତ ସହିତ ଏଇଭଳି ଭାବରେ ମାଛ ତରକାରୀ ବନେଇକି ଖାଆନ୍ତୁ। ଘରକୁ ଯଦି ଆପଣଙ୍କର ଛାଡ଼ଖାଇ ସ୍ପେଶାଲରେ ମାଛ ଆସିଛି, ତାହେଲେ ଏଇଭଳି ଭାବରେ ନିହାତି ବନେଇବେ, ଦେଖିବେ ସମସ୍ତେ ଖାଇକି ଖୁସି ହେବେ। ଗରମ ଗରମ ଭାତ ସହିତ ଏଭଳି ଭାବରେ ମାଛ ତରକାରୀ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର ତ ନିଶ୍ଚିତ ଭାବରେ କରିବେ। ଯଦି ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।